କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ମାରଳାଙ୍ଗା ପଞ୍ଚାୟତ ପାକରି ଗ୍ରାମର ବ୍ୟକ୍ତି, ତାର ନାମ ପବିତ୍ର ପରିଚା, ବୟସ 46 ବର୍ଷ। ସେ ବ୍ୟକ୍ତି ଜଣକ ଦାଦନ ଖଟିବାକୁ କେରଳ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାର ପୁଅ ମିଥୁନ ପରିଚା କେରଳ ଲେବର ଅଫିସ ସହାୟତାରେ ସେ କେରଳରୁ ଉଡ଼ାଜାହାଜରେ ଭୁବନେଶ୍ୱରକୁ ଆଣିଥିଲେ। ସେ ଭୁବନେଶ୍ୱରରୁ ପାକରି ଆଣିବାକୁ ତା ପାଖରେ ସକ୍ଷମ ନଥିଲା। ତାପରେ ସେମାନେ ଆସି କୋଟଗଡ଼ ଏମପି ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତଙ୍କୁ ଜଣାଇଥିଲେ। ଏମପି ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ, ସେ ଜଣେ ସମାଜସେବୀ ମଧ୍ୟ। ସେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଲେ ଏବଂ ସେ ମୃତ ଶରୀର କିଭଳି ଭାବରେ ନିଜ ଗ୍ରାମକୁ ଆସିପାରିବ ତାର ବ୍ୟବସ୍ଥା କରି ଅର୍ଥ ଆକାରରେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ଏସବୁ ଦେଖି ଅଞ୍ଚଳବାସୀ ଶ୍ରୀ ମନୋଜ ସାବତଙ୍କୁ ଧନ୍ୟବାଦ ଜଣାଇଲେ।